ହ୍ୟାଲୋ ଏଭ୍ରିୱାନ୍, ଆମେ ଅଲରେଡ଼ି ସରଳ ରେଖା ବା ସରଳ ସହସମୀକରଣକୁ ସମାଧାନ କରିସାରିଲେଣି। ବିଭିନ୍ନ ପଦ୍ଧତି ଆପ୍ଲାଏ କରିକି ଆମେ ସରଳ ସହସମୀକରଣକୁ ସମାଧାନ କରିସାରିଛନ୍ତି। ଆଜି ଆମେ ଏଠି ପଢ଼ିବା ପାଟିଗଣିତକୁ କେମିତି ସରଳ ସହସମୀକରଣ ଫର୍ମକୁ ଆଣିକି ସମାଧାନ କରୁଛନ୍ତି ବା ସରଳ ସହସମୀକରଣ ପାଟିଗଣିତରେ କେମିତି ଉପଯୋଗ କରାଯାଉଛି, ତାହା ଆଜି କେତେ ଗୁଡ଼ିଏ କୋଶ୍ଚେନକୁ ସଲ୍ଭ କରିକି ଦେଖିବା। ତ ପ୍ରଥମେ କୋଶ୍ଚେନଟି ହେଲା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ଏଠି ଦୁଇ ଜଣଙ୍କ ବୟସ ଆମକୁ ଦିଆହେଇଛି, ପିତାଙ୍କ ବୟସ ଓ ପୁତ୍ରଙ୍କ ବୟସ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଆମକୁ କାହାର ପ୍ରଶ୍ନ ପଚରା ହେଇଛି? ପିତାଙ୍କ ବୟସ ଓ ପୁତ୍ରର ବୟସ। ତ ଏଇ କୋଶ୍ଚେନକୁ ଆମେ ଯେତେବେଳେ ସମାଧାନ କରନ୍ତି, କୋଶ୍ଚେନ ଯାହା ପଚରା ହେଇଛି, ଆମକୁ ଯେଉଁଟା ଜଣା ନାହିଁ ସେଇଟାକୁ ଆମେ ଅଜ୍ଞାତ ରାଶି ହିସାବରେ ନେଇପାରିବା। ଯେମିତି ଏକ୍ସ ଆଉ ୱାଇ, ଜେଡ଼୍ ଏଗୁଡ଼ା ସବୁ ଅଜ୍ଞାତ ରାଶି। ସୋ ଏଇଠି ଆମର ଦୁଇ ଜଣଙ୍କ ବୟସ ଆମକୁ ପଚରା ହେଇଛି। ସୋ ଜଣଙ୍କ ବୟସକୁ ଗୋଟେ ଅଜ୍ଞାତ ରାଶି, ଆଉ ଜଣଙ୍କ ବୟସକୁ ଆଉ ଗୋଟେ ଅଜ୍ଞାତ ରାଶି ରୂପେ ଆମେ ନେଇପାରିବା। ମନେକର ଆମର ପିତାଙ୍କ ବୟସକୁ ଆମେ ନେଲେ, ପିତାଙ୍କ ବୟସକୁ ଏକ୍ସ ବର୍ଷ ଆଉ ପୁତ୍ରଙ୍କ ବୟସକୁ ଆମେ ନେଲେ ୱାଇ ବର୍ଷ। ତ ଆକୁ ଆମେ ଧାରା ହିସାବରେ ଲେଖିପାରିବା। ମନେକର ପିତାଙ୍କ ବୟସକୁ ଏକ୍ସ ବର୍ଷ ନିଆଯାଉ ଆଉ ପୁତ୍ରଙ୍କ ବୟସକୁ ୱାଇ ବର୍ଷ ନିଆଯାଉ। ତାପରେ ଆମେ କ'ଣ କରିବା? ଏଠି ଆମକୁ ଏଇ ଏକ୍ସ ୱାଇର ଭ୍ୟାଲୁ ଏବେ ବାହାର କରିବା। ଆଉ ଯାହା ଯାହା ଆମକୁ ଦିଆହେଇଛି ପ୍ରଶ୍ନରେ, ତାକୁ ଆମେ ପଢ଼ିକି ଇକ୍ୱେସନ୍ ଫର୍ମକୁ ଆଣିବା। ସେଇ ଇକ୍ୱେସନ୍କୁ ଯେକୌଣସି ପଦ୍ଧତିରେ ଆମେ ସମାଧାନ କରିବା। ସେଠି ଦିଆହେଇଛି ପିତାଙ୍କ ବୟସର 2 ଗୁଣ। 2 ଗୁଣ ମାନେ ଏକ୍ସର 2 ଗୁଣ କେତେ? 2x। ଆଉ ପୁତ୍ରର ବୟସ ମାନେ ୱାଇ ମିଶିକି 105 ବର୍ଷ। ତାମାନେ ଏଠି ଆମେ ଗୋଟେ ଇକ୍ୱେସନ୍ ପାଇଗଲେ, 2x plus y equal to 105। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି, ମାନେ ପିତାଙ୍କ ବୟସ ହେଲା ଏକ୍ସ ପ୍ଲସ୍ ପୁତ୍ରଙ୍କ 2 ଗୁଣ ବୟସ, ତାମାନେ 2 ଗୁଣ ଆମେ ପୁତ୍ରର ବୟସ ୱାଇ ନେଇଛନ୍ତି, ତାର 2 ଗୁଣ ହେଲା 2y। X plus 2y equal to ପାଇଲା 75। ଦେଖ, ଏବେ ଆମେ ଦୁଇଟା ସରଳ ରେଖା ଇକ୍ୱେସନ୍କୁ ଆସିଗଲେଣି, ସରଳ ସହସମୀକରଣ ଆସିଗଲା ଦୁଇଟା ଇକ୍ୱେସନ୍। ଏବେ ଦୁଇଟା ଇକ୍ୱେସନ୍କୁ ଆମେ ସମାଧାନ କରିବା। ଯେକୌଣସି ଉପାୟ ଅବଲମ୍ବନ କରିକି ଆମେ ୟାକୁ ସମାଧାନ କରିପାରିବା। ଏଇଟା ଇକ୍ୱେସନ୍ 1କୁ ଦେଖ, ଏଇଟା ଇକ୍ୱେସନ୍ 2 ଦେଇଦେବା। ତ ଇକ୍ୱେସନ୍ 1କୁ ଆମେ ଦେଖିଲେ ଏଠି 2x ଅଛି, ଏକ୍ସର କୋଏଫିସିଏଣ୍ଟ, ଏଠି 1 ଅଛି। ଯଦି ମୁଁ ଇକ୍ୱେସନ୍ 2ରେ ଦୁଇଟା ଗୁଣି ଦିଏ, ତାହେଲେ ଉଭୟ ପାର୍ଶ୍ୱର କୋଏଫିସିଏଣ୍ଟ ଏକ୍ସର ସମାନ ହେଇଯିବ ଦୁଇଟାଙ୍କ ଇକ୍ୱେସନ୍। ସୋ ମୋର କ'ଣ ହେଇଗଲା? ଦ୍ୱିତୀୟ ଇକ୍ୱେସନ୍ ହେଇଗଲା 2x plus 4y equal to 150। ପ୍ରଥମ ଇକ୍ୱେସନ୍ ଆମେ ନେଇଥିଲେ 2x plus y equal to 105। ତ ଆମେ ଏବେ କରିବା ଗୋଟିଏ ଇକ୍ୱେସନ୍ରୁ ଆଉ ଗୋଟେ ଇକ୍ୱେସନ୍କୁ ଫେଡ଼ିଦେବା। ଫେଡ଼ିଦେଲେ ଆମର କ'ଣ ହେଉଛି? ସାଇନ୍ ଚେଞ୍ଜ ହେଇଯାଉଛି। 2x minus 2x equal 0, 4x minus y equal to 3y equal to 150 minus 105 ହେଲା କେତେ? 45। ସୋ ୱାଇର ଭ୍ୟାଲୁ ଆମେ ପାଇଲେ ଏଠି 45/3, 15 ବର୍ଷ। ସୋ ୱାଇ କାହାର ବୟସ ନିଆହେଇଥିଲା? ପୁତ୍ରଙ୍କ ବୟସ। ତାମାନେ ପୁତ୍ରଙ୍କୁ ଆମର ପାଇଲେ 15 ବର୍ଷ। ପୁତ୍ରର ବୟସ 15 ବର୍ଷ। ଏବେ ଯିବା ପିତାଙ୍କ ବୟସ। ସୋ ୱାଇର ଭ୍ୟାଲୁ ଆଣିକି ଯେକୌଣସି ଇକ୍ୱେସନ୍ ଆମେ ପକାଇ ପାରିବା। ଇକ୍ୱେସନ୍ 2ରେ ପକାଇଲେ x plus 2y equal to 75। So ୱାଇର value ଆମେ ପାଇଯାଇଛନ୍ତି, ୱାଇ ହେଲା 15। ସେ x equal to 75 minus 2 into y, 2 into 15, so ହେଲା 30। 75 minus 30 is equal to 45। ତାହେଲେ ଆମେ ଏକ୍ସର ଭ୍ୟାଲୁ 45 ପାଇଲେ। ଏକ୍ସ ଆମେ କାହାର ବୟସ ନେଇଛନ୍ତି? ପିତାଙ୍କ ବୟସ। ସୋ ଆମର ପିତାଙ୍କର ବୟସ ହେଲା 45 ବର୍ଷ। 45 ବର୍ଷ। ସୋ ଆମେ ଏଠି ପାଇଲେ ପୁତ୍ରର ବୟସ 15 ବର୍ଷ ଆଉ ପିତାଙ୍କର ବୟସ 45 ବର୍ଷ।
ଚାଲ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସୋ ଦୁଇ ଅଙ୍କ ସଂଖ୍ୟା ମାନେ ଆମର ଦୁଇଟା ଘର ରହୁଛି। ଏକକ ଘର ଗୋଟେ ସଂଖ୍ୟା ନେବା, ଦଶକ ଘର ସଂଖ୍ୟାଟି ନେବା। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ସୋ ଆମେ ପ୍ରଥମେ ସଂଖ୍ୟାଟି କେତେ ବୋଲି ଧରିବା। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଯଦି ଦଶକ ଘରକୁ ଏକ୍ସ ନେଉଛି, ଶତକ ଏକକ ଘରେ ୱାଇ ନେଉଛି, ତାହେଲେ ସଂଖ୍ୟାଟି କେତେ ହେବ? 10x plus y। ଯଦି ଆମେ ବଦଳେଇ ଦେବା, ସଂଖ୍ୟାଟିର ସ୍ଥାନ ପରିବର୍ତ୍ତନ କରିବା, ସଂଖ୍ୟାଟି କେତେ ହେଇଯିବ? 10y plus x। ଏବେ ପ୍ରଶ୍ନଟା ଆମକୁ ଦିଆହେଇଛି ଦୁଇଟା ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ମାନେ ଏକ୍ସ ଗୋଟେ ଅଙ୍କ, ୱାଇ ଗୋଟେ ଅଙ୍କ, ତାର ସମଷ୍ଟି ହେଲା 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଲେଖିଲେ କିଏ ମିଳିଲା? ବଦଳେଇ ଲେଖିଲା ପରେ ଯିଏ ମିଳିବ, ମାନେ 10y plus x ମିଳିବ, ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ମାନେ 10y plus x minus 10x plus y equal to 18। ତାକୁ ଆମେ ସମାଧାନ କଲେ ପାଇଲେ 9y minus 9x equal to 18। So y minus x equal to 2। ଏଠି ହେଲା ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ। ଏବେ ଇକ୍ୱେସନ୍ 1 ଆଉ 2କୁ ଆମେ ସଲ୍ଭ କରିବା। X minus x plus y equal to 12, ଆମର minus x plus y equal to 2। So minus x plus x 0, so 2y equal to 14, y equal to 7। So y ଗୋଟିଏ ଅଙ୍କ ଆମେ ପାଇଗଲେ, y equal to 7। ତାହେଲେ ଆମେ ଯାଇକି ପ୍ରଥମ ଇକ୍ୱେସନରେ y ର ଭ୍ୟାଲୁ ଯଦି ପକେଇଦେବା, x plus 7 equal to 12। So x ର ଭ୍ୟାଲୁ କେତେ ହେଇଗଲା? 12 minus 7 equal to 5। So ଆମେ ପାଇଲେ କେତେ? ପ୍ରଥମ ଦଶକ ଘର ସଂଖ୍ୟାଟି ହେଲା 5, ଶତକ ଘର ଏକକ ଘର ସଂଖ୍ୟାଟି ହେଲା 7। ତ ସଂଖ୍ୟାଟି ଆମେ କେତେ ପାଇଲେ? 10x plus y ମାନେ 57। ତ ଆମର ସଂଖ୍ୟାଟି 57 ମିଳିଲା। ଚାଲ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟା ଦୁଇଟି କେତେ? ତ ମନେକର ସଂଖ୍ୟା ଦୁଇଟି ଆମେ ନେଲେ ଏକ୍ସ ଗୋଟେ ସଂଖ୍ୟା, ୱାଇ ଗୋଟେ ସଂଖ୍ୟା। ସୋ ଆମେ ଇକ୍ୱେସନ୍ କ'ଣ ଦିଆହେଇଛି ଆମକୁ? ଦୁଇଟି ସଂଖ୍ୟାର ଯୋଗଫଳ ହେଲା 15, ତାମାନେ x plus y equal to 15। ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3/10। ବ୍ୟୁତ୍କ୍ରମ ମାନେ ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 by y। So 1 by x plus 1 by y equal to 3/10। ତ ଆମେ ୟାକୁ ସମାଧାନ କରିବା। So y plus x by xy equal to 3/10। X plus y ର ଭ୍ୟାଲୁ ଆମକୁ ଦିଆହେଇଛି ଏଠି 15 by xy equal to 3/10। ତ ଆମର କ'ଣ ପାଇଗଲେ? X y ର ଭ୍ୟାଲୁ କେତେ ହେଇଗଲା? 15 ବାଇ 3, 15 ଗୁଣନ 10 ବାଇ 3। ସୋ ଆମର ଆସିଗଲା 50। ସୋ ଆମର ଏଠି ପାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 15, ସଂଖ୍ୟା ଦୁଇଟିର ଗୁଣଫଳ 50। ତ ଆମେ ସଂଖ୍ୟା ଦୁଇଟି କେମିତି ବାହାର କରିବା? ଫର୍ମୁଲା ଆମେ ଜାଣିଛନ୍ତି, ଏକ୍ସ ମାଇନସ୍ ୱାଇର whole square equal to x plus ୱାଇର whole square minus 4xy। ତ ଏଇ ଫର୍ମୁଲାରୁ ଆମେ ପାଇଯିବା ଏକ୍ସ ମାଇନସ୍ ୱାଇର ଭ୍ୟାଲୁ। ଏକ୍ସ ମାଇନସ୍ ୱାଇ ପାଇଗଲେ, ଏକ୍ସ ପ୍ଲସ୍ ୱାଇ ଦିଆହେଇଛି, ତ ଆମେ ଏକ୍ସ ଆଉ ୱାଇକୁ ବାହାର କରିପାରିବା। ତ ଏକ୍ସ ପ୍ଲସ୍ ମାଇନସ୍ ୱାଇ ହେଲା plus or minus root over of x plus ୱାଇର whole square minus 4xy। So x plus ୱାଇର value କେତେ? 15 plus or minus root over of 15 square minus 4 into 50। So ଆମର plus or minus 2 2 25 minus 200 root over, that is equal to plus or minus 25 ର root over is equal to 5. So x ର value, x minus y ର value ଗୋଟେ plus 5 ପାଇଲେ ଆଉ ଗୋଟେ minus 5 ପାଇଲେ। ଏବେ ଆମେ ନେବା x minus y equal to 5। So x plus y ଆମକୁ ଅଛି 15, ତ 2x equal to ଆସିଲା 20। So x equal to କେତେ? 20 by 2 equal to 10। So ଯଦି x ଆମେ 10 ପାଇଗଲେ, ତ x minus y କେତେ? 5 ଅଛି। ସୋ ଆମର x ର ଭ୍ୟାଲୁ ହେଲା 10, 10 ମାଇନସ୍ ୱାଇର ଭ୍ୟାଲୁ ଆମେ ପାଇଲେ 5। ସୋ ସଂଖ୍ୟା ଦୁଇଟିର ଯୋଗଫଳ ଆମକୁ ଦିଆହେଇଥିଲା 15। ତ ଏଠି ଆମେ ସଂଖ୍ୟା ଦୁଇଟି ପାଇଗଲେ, ଗୋଟେ 10 ଆଉ ଗୋଟେ 5। ସୋ ଗୋଟିଏ ସଂଖ୍ୟା ହେଲା 10, ଆର ସଂଖ୍ୟାଟି ହେଲା 5। ସେମିତି ଆମର ଆର ଇକ୍ୱେସନ୍ଟିକି ନେବା, x minus y equal to minus 5। ଆଉ ଏକ୍ସ ପ୍ଲସ୍ ୱାଇ ଆମକୁ ଦିଆହେଇଛି କେତେ? 15। So minus y plus y 0, 2x equal to 15 minus 5 ହେଲା 10। ସୋ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? 5। ସୋ ଏକ୍ସର ଭ୍ୟାଲୁ ଯଦି 5 ହେଲା, x minus x plus y ହେଲା 15। So x plus y equal to 15, so y equal to 10। 15 minus 5 ହେଲା 10। ତ ସଂଖ୍ୟା ଦୁଇଟା କ'ଣ ପାଇଲେ? 5 ଆଉ 10। ସୋ ଏଠି ଆମେ ପାଉଛନ୍ତି ଦୁଇଟା ସଂଖ୍ୟା ଦିଆହେଇଛି, ଗୋଟେ ସଂଖ୍ୟା ଆମେ ନେଇପାରିବା 10 ଆଉ 5, ଆଉ ବି ତାକୁ ବଦଳେଇ 5 10 ନେଇପାରିବା। ସେଇ ସଂଖ୍ୟା ଦୁଇଟି ସମାନ ସଂଖ୍ୟା, 10 ଆଉ 5।